ମୋ ନାଁ ସ୍ୱାଗତିକା ପ୍ରଧାନ। ମୁଁ ଲକ୍ଷ୍ମୀପ୍ରିୟା ମହିଳା ଜୁନିୟର କଲେଜରେ ପାଠ ପଢ଼ୁଛି, +2 ସେକେଣ୍ଡ ଇୟର୍। ଆମର 23 ତାରିଖରୁ 29 ତାରିଖ ଯାଏ NSS camp ପଡ଼ିଛି। ଆମେ ଲୋକମାନଙ୍କର ସେବା କରୁଛୁ, ସଫେଇ କାର୍ଯ୍ୟ କରୁଛୁ। ଆମେ ଆଗରୁ ଜଗନ୍ନାଥ ମନ୍ଦିର ସଫା କଲୁ, ବ୍ଲକ ସଫା କଲୁ, ତାପରେ ଥାନା ଯାଇଥିଲୁ। ଏବେ ଆଜି କ୍ୟାମ୍ପ ପଡ଼ିଛି ଆମ ତହସିଲ ଅଫିସରେ। ଏଠି ସଫା କାର୍ଯ୍ୟ କରିସାରିଛୁ। ଆଉ ତହସିଲଦାର ମଧ୍ୟ ଆମ ସହିତ ବହୁତ ଯୋଗ ଦେଲେ, ଆମକୁ ଉତ୍ସାହିତ ଦେଲେ, ଉତ୍ସାହିତ କଲେ। ସାର୍ମାନେ ବି ଆମ ସାଙ୍ଗରେ ରହିଲେ। ଆମେ ବହୁତ ଖୁସିରେ କାର୍ଯ୍ୟଟି କେତେବେଳେ ସରିଗଲା ଆମେ ଜାଣିପାରିଲୁନି। ଏବେ ଏଠି ସରିଲା ପରେ ଆମେ ବାଲିଆପାଳ ବସଷ୍ଟାଣ୍ଡ ଯିବୁ। ସେଠି ସଫେଇ କାର୍ଯ୍ୟ ସରିଲା ପରେ ଆମେ କଲେଜକୁ ଯିବୁ। ଫେର ବିକାଳେ ଆମର କାର୍ଯ୍ୟକ୍ରମ ଅଛି, ଘର ଘର ଯାଇ ଲୋକମାନଙ୍କୁ ସଚେତନ କରିବା ଆଉ କରୋନା ପୁଣି ଲହରୀ ଯେଉଁ ଆସୁଛି ତା ବିଷୟରେ କିଛି କହିବା। ଆଉ ଆଗକୁ ମଧ୍ୟ କିଛି କାର୍ଯ୍ୟକ୍ରମ ଅଛି।
ସାର୍, ଆମ କଲେଜରେ ହେଉଛି 23 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ NSS special camp ଚାଲିଛି। ଆଉ ଆମେ ଆଜି ତହସିଲକୁ ଆସିଛୁ। ଦୀର୍ଘ 4-5 ଦିନ ହେଲାଣି ଧରିକି ଆମେ ବ୍ଲକ ଯାଉଛୁ, ପୋଲିସ ଷ୍ଟେସନ ଯାଇଥିଲୁ, ସବୁଆଡ଼େ ସଫା କରି ଆସିଛୁ। ଆଜି ତହସିଲକୁ ଆସିଛୁ ଏବଂ ଆମକୁ ବହୁତ ଖୁସି ଲାଗୁଛି କି ଆମେ ତହସିଲରେ ସେବା ସବୁ ସଫେଇ କାର୍ଯ୍ୟକ୍ରମ କରୁଛୁ। ଆମ ସାଙ୍ଗସାଥିମାନେ ସମସ୍ତେ ସଫେଇ କରୁଛନ୍ତି। ଆଉ ଆଜି ବି ଆମେ ତହସିଲକୁ ଆସିଛୁ। ଆଉ ତହସିଲରେ କିଛି ସଫା କରି ପୁଣି ଯିବୁ, ବସଷ୍ଟାଣ୍ଡ ପାଖକୁ ଯିବୁ, ପୁଣି ସଫା କରିବୁ। ଆଉ ସାର୍ ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ଉତ୍ସାହିତ କରାଉଛନ୍ତି କାର୍ଯ୍ୟକ୍ରମ କରିବା ପାଇଁ। ଆଉ ଆମ ପଣ୍ଡା ସାର୍, ଆମ ମାନସ ସାର୍, ଆହୁରି ପ୍ରିନ୍ସିପାଲ ମ୍ୟାମ୍ ଆସିନାହାନ୍ତି, ସେ ମ୍ୟାଡ଼ାମ୍ ତହସିଲଦାର ସାର୍ ଆମକୁ ବହୁତ ଉତ୍ସାହିତ କରାଇଲେ ଆଉ ବହୁତ ସ୍ନେହ ଦେଲେ।